ଏନ୍ଏସିରେ ବିଜେପିର ମେଘା ରୋଡ୍ ଶୋ। ଗୁରୁବାର ସନ୍ଧ୍ୟାରେ ଚାନ୍ଦବାଲି ଏନ୍ଏସିଠାରେ ଅନୁଷ୍ଠିତ ହୋଇଯାଇଛି ବିଜେପି ପକ୍ଷରୁ ଏକ ମେଘା ରୋଡ୍ ଶୋ। ବିଜେପି କର୍ମୀମାନେ ସ୍ଥାନୀୟ ବସ୍ଷ୍ଟାଣ୍ଡ ନିକଟରୁ ବାହାରି ହଜାର ହଜାର ମୋଟର ସାଇକେଲ ଶୋଭାଯାତ୍ରାରେ ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବଡ଼ବଜାର, ସୋମପୁର, ବିନତରା, ବାଲେଙ୍ଗା ଓ ଚାନ୍ଦବାଲି ବଜାର ପରିକ୍ରମା କରିଥିଲେ। ଏଥର ଡବଲ ପଦ୍ମ ଚିହ୍ନରେ ଭୋଟ ଦେଇ ଡବଲ ବିକାଶ ସରକାରଙ୍କୁ ଆଣିବା ଓ ଓଡ଼ିଶାରେ ଚାଲିଥିବା ଅଣ ଓଡ଼ିଆ ତାଲିମ ଶାସନ ଶେଷ କରି ବିଜେପି ସରକାର ଆଣିବାକୁ ଲୋକଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଚାର କମିଟି ଅଧ୍ୟକ୍ଷ ଅଜୟ କୁମାର ନାୟକ, ଏନ୍ଏସି ସଭାପତି ସରୋଜ ବଳ, ଏନ୍ଏସି ନାରୀ ନେତ୍ରୀ ସଙ୍ଗୀତା ବେହେରା, ନୀଳମଣି ପଣ୍ଡା, ଅର୍ଜିତ ପଣ୍ଡା, ଅକ୍ଷୟ ରାଉତ, ସ୍ଫୁତିରଞ୍ଜନ ନାୟକ, ପରିଷଦ ଚନ୍ଦନ ରାଉତ, ସୁଶାନ୍ତ ମହାନ୍ତି, ଯୁବନେତା ବିଜୟ ବେହେରା, ବିଳାସ ନାୟକ ପ୍ରମୁଖ ଏହି ଶୋଭାଯାତ୍ରାରେ ସାମିଲ ଥିଲେ।
କାରଣ ଲୋକ ଏଥର ନିର୍ବାଚନ ଲଢୁଛି, ଏଇଟା ଆମର ରାଜ୍ୟ ସଭାପତି ବାରମ୍ବାର କହିଯାଇଛନ୍ତି। ଆଉ ଆଜିର ଏ ଐତିହାସିକ ରାଲି ତାର ପ୍ରମାଣ। ସାଧାରଣ ଜନତା ତା ପାଖରେ ଗୋଟିଏ ଅପସନ୍ ବର୍ତ୍ତମାନ ଅଛି। ସେ ଜାଣିଛି ବିକାଶର କଥା ଯିଏ କହୁଛି ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ହିଁ ଦେଶର ଭବିଷ୍ୟତ କଥା ଚିନ୍ତା କରୁଛି ଆଉ ଯୁବକମାନଙ୍କର ବର୍ତ୍ତମାନ କଥା ଚିନ୍ତା କରୁଛି, ନିହାତି ଭାବରେ ନିଜର ଐତିହ୍ୟ କେମିତି ବଞ୍ଚି ରହିବ ତା ବିଷୟରେ ବି ଚିନ୍ତା କରୁଛି। ତ ଓଡ଼ିଶାର ଜନତା, ଚାନ୍ଦବାଲିର ଜନତା ନିଷ୍ପତ୍ତି ନେଇସାରିଛି କି ଏଥର ମନମୋହନ ସାମଲ ନିଶ୍ଚିତ ବିଧାୟକ ରୂପେ ଚାନ୍ଦବାଲି ନିର୍ବାଚନ ମଣ୍ଡଳରୁ ବିଧାନସଭାକୁ ଯାଉଛନ୍ତି।
ପୂର୍ବ ଅପେକ୍ଷା ବହୁତ ବଢ଼ିଛି ଆଗ ଅପେକ୍ଷା। ଏବେ ମୋଦି ଗ୍ୟାରେଣ୍ଟି, ଆମ ମୋଦିଙ୍କର ଯେଉଁ କାମକୁ ନେଇକି ଲୋକ ବହୁତ ଆଶାୟୀ ଅଛନ୍ତି। ସେ ବି ଏବେ ଚାହୁଁଛନ୍ତି ଡବଲ ଇଞ୍ଜିନ୍ ସରକାର କରିବା ପାଇଁ। ଲୋକ ମାନେ ସୁଓ ମୋଟରେ ସେ ଆମ ପାଖକୁ ଆସୁଛନ୍ତି, ଆମେ ତାଙ୍କ ପାଖକୁ, ସିଏ ଆମ ପାଖକୁ ଆସୁଛନ୍ତି, ଆମେ ତାଙ୍କ ପାଖକୁ ଯିବା ଡେରି କରୁଛୁ। ସିଏ ଓଲଟା କହୁଛନ୍ତି କି ଭାଇ, ଆମ ପାଖକୁ ତମେ ଆସୁନ କାହିଁକି? ଆମେ ଚାହୁଁଛୁ ତମକୁ ଜିତେଇବା ପାଇଁ।
ଏନ୍ଏସିରେ କେମିତି ବର୍ତ୍ତମାନ ଯେ ଅଳ୍ପ ଦିନ ରହିଲା ଇଲେକ୍ସନ, କେମିତି କଣ ଭୋଟିଂ, ମାନେ ପ୍ରଚାର ଚାଲିଛି?
ପ୍ରଚାର ଏବେ ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଛି, ପ୍ଲସ୍ ଆମର ଏଇ ଯେଉଁ ବାଇକ୍ ରାଲି, ତାପରେ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସବୁ ଚାଲିଛି। ଆଉ ବହୁତ ଉତ୍ସାହ ଅଛି ଆମ କାର୍ଯ୍ୟକର୍ତ୍ତା ଭିତରେ, ପୁରା ଦୃଢ଼ତା ଭାବେ ସେମାନେ ଲାଗୁଛନ୍ତି। ଆଉ ନିଶ୍ଚୟ ଏଥର ପାଖାପାଖି ଆମ ଆଶା ଅଛି 5000 ଲିଡ୍ କରିବୁ ଖାଲି ଏନ୍ଏସି ତିନିଟା ପଞ୍ଚାୟତ ନେଇକି।
ତ ନିହାତି ଏଠିକି ବିଜେପି ଚାନ୍ଦବାଲି ଦଖଲ କରିବ?
ନିଶ୍ଚୟ, ଚାନ୍ଦବାଲି ନିର୍ବାଚନ ଏଥର ବହୁ ମାତ୍ରାରେ ଭୋଟରେ ଆମେ ଜିତିବୁ। ଆଉ ଆମର ମାନେ ଆମ ମୁଖ୍ୟମନ୍ତ୍ରୀ ଆମେ ଚାହୁଁଛୁ ଆମ ମନମୋହନ ଭାଇ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେଇ ଆଶାରେ ଆମେ ଆମ ଚାନ୍ଦବାଲି ନିବାସୀମାନେ, ଭୋଟର ମାନେ ବହୁତ ଆଶାୟୀ ଅଛନ୍ତି। ଆଉ ସେ ନିଶ୍ଚୟ ଏଥର ଜିତେଇବେ ଆଉ ମୁଖ୍ୟମନ୍ତ୍ରୀକି ଆମେ ପାଇବୁ, ଭିଆଇପି ସିଟ୍ କରିବୁ ତାକୁ।
ଟିକେ ଆପଣଙ୍କ ପରିଚୟ ଦେବେ ନା? ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅଞ୍ଜନ ଦାସ।
ଏ ଯୋଉ ଆଜି ରାଲି ହଉଥିଲା, ତ କେମିତି ଏ ରାଲି, କେତେ ବଡ?
ହଁ। ବହୁତ ବଢିଆ ହେଇଛି। ହଜାର ହଜାର ସଂଖ୍ୟାର ମାନେ ବାଇକ୍, ଲୋକ ସବୁ, ଗାଡି, ଫୋର ହ୍ୱିଲର ହଜାର ହଜାର ସଂଖ୍ୟାର ସମସ୍ତେ ଆସିଛନ୍ତି। ଆଉ ବହୁତ ବଢିଆ ସବୁଠୁ ହେଇଛି ଆଜି ଭଳିଆ ରାଲି ଚାନ୍ଦବାଲି ଆମେ ଏନ୍ଏସିର କରେଇଥିଲୁ, ବହୁତ ବଢିଆ ହେଇଛି। ମନମୋହନ ସାମଲ 30,000ରୁ ଅଧିକ ଭୋଟ ଜିତିବ, ଏଟା ଲେଖି ଦିଅନ୍ତୁ। ଯଦି ୟା ଦେହରୁ ଭୁଲ ହବ ମତେ ପୁଣି କହିବ।
ବିଜେପିର ଲୋକପ୍ରିୟତା ବଢୁଛି ଚାନ୍ଦବାଲି।
ଚାନ୍ଦବାଲି ବିଜେପିର ଲୋକପ୍ରିୟତା ଏମିତି ବଢିଛି, ସେ ବ୍ୟାଗ ଯୋଉ ଦେଇ ଦେଇନଥିଲେ, ଯୋଉ ବ୍ୟାଗ, ଚାଉଳ ବ୍ୟାଗ, ମୋଦି ଦେଲା ଚାଉଳ, ଏ ଯୋଉ ବ୍ୟାଗ ଦାଦନ ଖଟିବା ପାଇଁ ଦେଇଥିଲେ, ସେଇଠୁ ଲୋକ ବୁଝିଗଲେଣି କିଏ କଣ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।